100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନୂଆପଡ଼ାବାସୀ କ'ଣ ଏଥିରେ ଆକୃଷ୍ଟ ହେବେନି?
ଘୋଷଣା କରିବା, ଘୋଷଣା ତ ହୁଏ, ତା ଭିତରୁ ଆପଣ ଯେଉଁ କହିବେ ଏତିକି ବଜେଟ୍ର ଘୋଷଣା ହୁଏ, ଶୁଣିବାକୁ ଆଜ୍ଞା ଭଲ ଲାଗେ। ତା ଭିତରୁ କେତେ ଖାଇବେ ନେତା ମନ୍ତ୍ରୀ, କିଏ କେତେ ଖାଇବେ, ସେଟା ତ ପୁଣି ଅଛି ନା। ସେଟା ଲୋକଙ୍କ ଶୁଣିବା ପାଇଁ କରାଗଲା। ବର୍ତ୍ତମାନର ସରକାର କଥା କୁହା ସରକାର, କଥା କଥାରେ ସଫଳତା ଗଣା ଚାଲିଛି। କାର୍ଯ୍ୟଘର ଆଜ୍ଞା ଶୁଣ, ବାର ବାର କହିବି, ସଫଳତା ଗଣା ଚାଲିଛି। ଆମେ ମନା କରୁନୁ ସଫଳତା ଗଣା ଯାଉନି, ସଫଳତା ଗଣା ଚାଲୁଛି, କିନ୍ତୁ କଥାରେ କଥାରେ ଚାଲିଛି, କଥାରେ କଥାରେ କାର୍ଯ୍ୟ ହେଉଛି। କିନ୍ତୁ କାର୍ଯ୍ୟଘର ଆପଣମାନେ ଆମଠୁ ବେଶ ଭଲ ଭାବେ ଜାଣନ୍ତି, ଆପଣ ପ୍ରତି ମୁହୂର୍ତ୍ତ ଫିଲ୍ଡରେ ରୁହନ୍ତି, କାର୍ଯ୍ୟଘର ଆକ୍ଚୁଆଲି କେତେ ମାତ୍ରାରେ କାର୍ଯ୍ୟଘର ବିଗ୍ ଜିରୋ। ତେଣୁ ଆପଣ ପ୍ରକଳ୍ପ ଏତେ ଘୋଷଣା କଲେ ସବୁ ବାବଦରେ, ସେ ଆସିବା ଦିନଠୁ ଦେଢ଼ ବର୍ଷ ଭିତରେ ବିଭିନ୍ନ ବଜେଟ୍ ଘୋଷଣା ହେଉଛି, ଏଇ ବାବଦରେ ଏତେ, ଏଇ ବାବଦରେ ଏତେ, ସେ ଫିଗରକୁ ଯାଆନ୍ତୁ ନାହିଁ। ମୁଁ ବାର ବାର କହିବି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେ ବଜେଟ୍ର ଫିଗରକୁ ଯାଆନ୍ତୁ ନାହିଁ। ତାହା ଶୁଣିବାକୁ ସୁନ୍ଦର, ପ୍ରକୃତରେ ସେଥିରୁ ନେତା ମନ୍ତ୍ରୀଙ୍କ ଭାଗ କେତେ, କେତେ ବୁଲେଇବା ଚକ୍କରରେ ଅଛନ୍ତି, କେତେ ଚଳୁ କରିବା ଚକ୍କରରେ ଅଛନ୍ତି, ତାହା ପ୍ରଧାନ ଲକ୍ଷ୍ୟ। ସାଧାରଣ ଲୋକଙ୍କ ସ୍ୱାର୍ଥରେ ହେଇନି ବଜେଟ୍ ଘୋଷଣା। ସାଧାରଣ ଲୋକଙ୍କୁ କେବଳ ଶୁଣିବା ପାଇଁ ବଜେଟ୍ ଘୋଷଣା ହେଇଛି, କାମ ପାଇଁ ନୁହେଁ ଆଜ୍ଞା।